ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସଂଘମିତ୍ରା। ଲଗାଣ ବର୍ଷା ଯୋଗୁଁ ନବରଙ୍ଗପୁର ପୌରପାଳିକା ଅବସ୍ଥା ଖରାପ। 17 ନମ୍ବର ୱାର୍ଡରେ ଡ୍ରେନ୍ କରିବା ପାଇଁ ମାଟି ଖୋଳି ଦିଆଯାଇଛି, କିନ୍ତୁ ଡ୍ରେନ୍ କରାଯାଇ ନାହିଁ। ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ। ଘରର ପାଚେରୀ ପଡ଼ିଯିବା ଫଳରେ ଘରେ ସାପ ବେଙ୍ଗ ପଶୁଛନ୍ତି, ଯାହାଫଳରେ ସ୍ଥାୟୀ ବାସିନ୍ଦାଙ୍କ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେବା ଦେଖାଦେଇଛି। ଯଥାଶୀଘ୍ର ପ୍ରଶାସନ ଏହି ସମସ୍ୟାର ସମାଧାନ ନ କଲେ ଆଗାମୀ ଦିନରେ ଭୋଟ ବର୍ଜନ କରିବେ ବୋଲି ୱାର୍ଡ ବାସିନ୍ଦା ଚେତାବନୀ ଦେଇଛନ୍ତି। କୋରାପୁଟ ଜିଲ୍ଲା ସୁନାବେଡ଼ା ସ୍ଥିତ ହାଲ କମ୍ପାନୀରେ ଜଣେ ଠିକା କର୍ମଚାରୀଙ୍କ ବିସ୍ଫୋରଣରେ ମୃତ୍ୟୁ। ସେ କମ୍ପ୍ରେସର ମେସିନ୍ରେ କାମ କରୁଥିବା ବେଳେ ମେସିନ୍ ଫାଟି ପିଠିରେ ଆଘାତ ହୋଇଥିଲା। ଗୁରୁତର ଅବସ୍ଥାରେ ଅନ୍ୟ କର୍ମଚାରୀ ତୁରନ୍ତ ଏଚ୍ଏଲ୍ ମେଡିକାଲକୁ ନେଇଯାଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତକ ଜଣକ ହେଲେ ସୁନାବେଡ଼ା ଏଇଏଫ୍ ମାର୍କେଟର ସୁଦାମ ମହାନ୍ତି। କ୍ଷତିପୂରଣ ନେଇ ହାଲର ପ୍ରଶାସନ ସମ୍ମୁଖରେ ଅସ୍ଥାୟୀ ଠିକା କର୍ମଚାରୀ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଅଧୀନସ୍ଥ ଅଣା ଗ୍ରାମରେ ଏକ ମହିଳାଙ୍କ ହତ୍ୟା ସନ୍ଦେହରେ ପୋଲିସ ଛାନଭିନ ଆରମ୍ଭ କରିଛି। ଅଣା ଗ୍ରାମର ଜଣେ ବ୍ୟକ୍ତି କିଛି ବର୍ଷ ପୂର୍ବେ ବିବାହ କରିଥିଲେ। କିଛି ଦିନ ହେବ ତାଙ୍କ ସ୍ତ୍ରୀ ନିଖୋଜ ଥିବା ବେଳେ ଏକ ବିଶେଷ ସୂତ୍ରରୁ ଖବର ପାଇ ସ୍ୱାମୀ ସ୍ତ୍ରୀକୁ ମାରି ପୋତି ଦେଇଥିବା ସନ୍ଦେହରେ ନନ୍ଦୀପୁର ପୋଲିସ ତାଙ୍କ ଘରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। 2 ଦିନ ହେଲା ଲଗାଣ ବର୍ଷା ହେବା ଯୋଗୁଁ ତେଲ ନଦୀରେ ବନ୍ୟା ବିତ୍ପାତ। ଅଞ୍ଚଳର ଚାଷ ଜମିକୁ ବନ୍ୟା ଜଳ ମାଡ଼ି ବ୍ୟାପକ କ୍ଷୟକ୍ଷତି ହୋଇଛି। ହଜାର ହଜାର ଏକର ଚାଷୀ ଜମି ନଷ୍ଟ ହୋଇଥିବାରୁ ଚାଷୀ ପରିବାର ଚିନ୍ତିତ ହୋଇପଡ଼ିଛନ୍ତି। ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଚାଷୀ ପରିବାରଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ଦାବି କରାଯାଇଛି। 12 କୋଟି ଟଙ୍କାର ଜିଏସ୍ଟି ଠକି ଓଡ଼ିଶାର ଖଣି ବ୍ୟବସାୟୀ ତଥା ନ୍ୟୁଜ୍ ସେଭେନର ସାମ୍ବାଦିକ ଗିରଫ। ସାଇ ଇଣ୍ଟରନ୍ୟାସନାଲ ମାଇନ୍ସ ଓ ମିନେରାଲ୍ସର ମାଲିକ ତୀର୍ଥଙ୍କର ପଟେଲ 12 କୋଟି 84 ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଥିଲା। ରାଜ୍ୟ ଜିଏସ୍ଟି କମିଶନରଙ୍କ ନିର୍ଦ୍ଦେଶକ୍ରମେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆଗାମୀ ଦିନରେ ଏଭଳି ଅସାଧୁ ବ୍ୟବସାୟୀଙ୍କ ଉପରେ ଦ୍ରବ୍ୟ ଓ ସେବାକର ବିଭାଗ ନଜର ରଖିଥିବା ଅତିରିକ୍ତ କମିଶନର ମାନଭଞ୍ଜନ ଆଚାର୍ଯ୍ୟ କହିଛନ୍ତି। ସେପଟେ ଘଟଣାକୁ ନେଇ ତୀର୍ଥଙ୍କର କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଟ୍ରକ୍। ସୁବର୍ଣ୍ଣପୁର ଜିଲ୍ଲା ରାମପୁର ମଧ୍ୟବର୍ତ୍ତୀ ଖଇଲମାଲ ରୋଡ ପାଖରେ ଏକ ଲୁହାପଥର ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଡ୍ରାଇଭର ଆହତ ହୋଇ ବିନିକା ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ବିନିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। କଲରାପତରିଆ ବାଘ ଆତଙ୍କରେ କୁକୁଡ଼ାତାଳ ଗ୍ରାମବାସୀ। ନୂଆପଡ଼ା ଜିଲ୍ଲା ଆମାନାରା ପଞ୍ଚାୟତ କୁକୁଡ଼ାତାଳ ଗାଁକୁ ଲାଗି ରହିଥିବା ମୁସୁଙ୍ଗି ପ୍ରସ୍ତାବିତ ସଂରକ୍ଷିତ ଜଙ୍ଗଲର ପାହାଡ଼ ଉପରେ ଦୁଇଟି କଲରାପତରିଆ ବାଘ ରହିଥିବା ଗାଁ ଲୋକେ ଦେଖିବାକୁ ପାଇଥିଲେ। ଏଭଳି ପରିସ୍ଥିତିରେ ଗ୍ରାମବାସୀ ସନ୍ଧ୍ୟା ସମୟରେ କବାଟ ତାଟି ଦେଇ ଭୟଭୀତ ଅବସ୍ଥାରେ ରହିଥିବା ବେଳେ ପାଖ ସ୍କୁଲ ଓ ଅଙ୍ଗନବାଡ଼ିକୁ ପିଲା ଯିବାକୁ ଭୟଭୀତ ହୋଇଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଏକମାତ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। କେତେବେଳେ ନକଲି ଡାକ୍ତର ତ ଆଉ କେତେବେଳେ ଡାକ୍ତରଙ୍କ ଅଭାବ। ବାରମ୍ବାର ଗଣମାଧ୍ୟମ ଦ୍ୱାରା ଖବର ପ୍ରଚାର ହେଲେ ମଧ୍ୟ ପ୍ରଶାସନର ଦେଖା ନାହିଁ। ଏହି କେନ୍ଦ୍ର ଅଧୀନରେ ନଅଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଥିବାରୁ ମେଡିକାଲ ଅଧିକାରୀ ଡକ୍ଟର ଦୀପକ କୁମାର ବେହେରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ରୋଗୀ ସେବା ଏକକାଳୀନ କରିବାରେ ବାଧା ସୃଷ୍ଟି ହେଉଛି ବୋଲି କହିଛନ୍ତି। ଏହାକୁ ସ୍ୱାସ୍ଥ୍ୟ ବିଭାଗ ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି ହେଉଛି। ଘଟଗାଁ ବ୍ଲକ ଅନ୍ତର୍ଗତ ପିପିଳିଆରୁ ପାଟଣାକୁ ସିଧାସଳଖ ଯାଉଥିବା ଡାଇଭରସନ ଉପରେ 3 ଫୁଟର ପାଣି ଆସିବା ଫଳରେ ଉଭୟ ପାର୍ଶ୍ୱ ଯାତାୟାତ ବନ୍ଦ ହୋଇଯାଇଛି। ଏହି ରାସ୍ତାରେ 3 ବର୍ଷ ପୂର୍ବରୁ ଏକ ପୋଲ କାମର 20% କାର୍ଯ୍ୟ ହୋଇଥିବା ବେଳେ ଡାଇଭରସନ ଯୋଗୁଁ ବର୍ଷା ଜଳ ମାଡ଼ି ଆସିବାରୁ ଯିବା ଆସିବାରେ ଅସୁବିଧା ହେଉଛି। ସୁନ୍ଦରଗଡ଼ ଜିଲ୍ଲା ହେମଗିର ଥାନାସ୍ଥିତ ଗଡ଼ତୁମୁଲିଆଠାରେ ଘଟିଛି ଏକ ଦୁଃଖଦ ଘଟଣା। ମାଣିକେଶ୍ୱରୀ କଲେଜର ଛାତ୍ରାବାସରେ ଜଣେ ଛାତ୍ରଙ୍କ ଝୁଲନ୍ତା ଶବକୁ ପୋଲିସ ଉଦ୍ଧାର କରିଛି। ତେବେ ମୃତ ଯୁବକ ଜଣକ ଯୁକ୍ତ ଦୁଇର ଛାତ୍ର ବୋଲି ଜଣାପଡ଼ିଛି। ଗଜପତି ଏସ୍ପି ସାରା ଶର୍ମାଙ୍କ ନେତୃତ୍ୱରେ ମୋହନା ଥାନା ଅଧିକାରୀ ଓ ତାଙ୍କ ଟିମ୍ ବୋଡ଼ା ସିନ୍ଧୁବା ନିକଟରେ ପେଟ୍ରୋଲିଂ ସମୟରେ ପ୍ରାୟ 11 ବସ୍ତା ଗଞ୍ଜେଇ ଜବତ କରିଛନ୍ତି। ଗୁରୁବାରିଆ ମାଝୀ ନାମକ ଜଣେ ବ୍ୟକ୍ତି ଏକ ସୁନସାନ ଜାଗାରେ ପାଲ ଘୋଡ଼େଇ ଏହି 11 ବସ୍ତା ଗଞ୍ଜେଇ ରଖିଥିଲା। ପୋଲିସ ସନ୍ଦେହ କରି ତାକୁ ପଚରା ଉଚରା କରିବାରୁ ସେଥିରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଗଞ୍ଜେଇ ଆନୁମାନିକ ମୂଲ୍ୟ 9 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ କହିଛି। କୋଠରୀରୁ ନବବଧୂଙ୍କ ମୃତଦେହ ଉଦ୍ଧାର। ଏଭଳି ଏକ ଦୁଃଖଦ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଚିଚୌଗୁଡ଼ା ଗ୍ରାମରେ। ମୃତକ ଜଣକ ହେଲେ ସେହି ଗ୍ରାମର ନବବଧୂ ଦୀପାଳି ମେହେର। ଝିଅ ଘର ପକ୍ଷରୁ ଜୁନାଗଡ଼ ଥାନାରେ ହତ୍ୟା ଅଭିଯୋଗ ଆସିଛି। ତେବେ ପୋଲିସ ତଦନ୍ତ ଆରମ୍ଭ କରିଛି।
ସାଧାରଣ ଜନତାଙ୍କ ସୁବିଧା ପାଇଁ ଓଡ଼ିଶା ସରକାର ଆରମ୍ଭ କଲେ ଆଉ ଏକ ଭିନ୍ନ ପ୍ରୟାସ। ଏଲ୍ଇଡି ଡିସପ୍ଲେ ମାଧ୍ୟମରେ ରୋଗୀଙ୍କୁ ସଚେତନ କରାଇବା ପାଇଁ ଆଜି ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲରେ ଏକ ଏଲ୍ଇଡି ଡିସପ୍ଲେର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏହି ନୂତନ କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ। ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ସବୁ ବ୍ୟବସ୍ଥା ରୋଗୀମାନଙ୍କର ସୁବିଧା ପାଇଁ ଉପଲବ୍ଧ ଅଛି, ତାହା ଏହି ଏଲ୍ଇଡି ମାଧ୍ୟମରେ ରୋଗୀମାନଙ୍କୁ ଜଣାଇ ଦିଆଯିବାର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନର ସ୍ପିଡ୍ ନ୍ୟୁଜ୍କୁ ଏତିକିରେ ରଖୁଛୁ। ନମସ୍କାର।